ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome and welcome back to my channel. ତ ଆଜି ଚାଲନ୍ତୁ ଆମେ ଆଉ ଗୋଟେ ନୂଆ ମେଳାକୁ ଯିବା, ଯାହାର ନାଁ ହେଉଛି ଏକତା। ଆର ଲୋକେସନ୍ ହେଉଛି ଭୁବନେଶ୍ୱର ଜନତା ମଇଦାନରେ। ଏଇଟା ହେଉଛି 7 ଅଗଷ୍ଟରୁ 13 ଅଗଷ୍ଟ ପର୍ଯ୍ୟନ୍ତ ଚାଲୁଛି। ଆପଣମାନେ ଭିଜିଟ୍ କଲେଣି କି ନାହିଁ? ଆଉ ଯଦି କରିନାହାନ୍ତି, ତାହେଲେ ନିଶ୍ଚୟ ଏଇ ମେଳାକୁ ଭିଜିଟ୍ କରନ୍ତୁ। ଆଉ ହସ୍ତତନ୍ତ୍ରର ସବୁ ପ୍ରକାରର, ଯେମିତିକି ଶାଢ଼ୀ ହଉ, ସାଲୱାର ହଉ କି ସାର୍ଟ ହଉ, ସବୁ ପ୍ରକାର ଜିନିଷ ଆପଣ ଏଇଠି ପାଇପାରିବେ। ଏଠି ବହୁତ ପ୍ରକାର ଷ୍ଟଲ୍ ପଡ଼ିଛି। ଆପଣ ପ୍ରତିଟି ଷ୍ଟଲ୍ରେ ନୂଆ ନୂଆ ପ୍ରକାରର ହସ୍ତତନ୍ତ୍ର କାର୍ଯ୍ୟ ଦେଖିପାରିବେ। ଆଉ ସବୁ ଷ୍ଟଲ୍ର ନିଜର ଗୋଟେ ପ୍ରକାର ସ୍ୱତନ୍ତ୍ରତା ରହିଛି। ଓଡ଼ିଶା ସରକାର ଆମ ହ୍ୟାଣ୍ଡଲୁମ୍କୁ ବିଶ୍ୱସ୍ତରରେ ପହଞ୍ଚିବା ପାଇଁ ସବୁ ପ୍ରକାର ପ୍ରୟାସ କରିଥାନ୍ତି ଏବଂ ଓଡ଼ିଶା ସରକାରଙ୍କ ପ୍ରଚାର ପ୍ରସାର ଶୈଳୀ ଖୁବ୍ ନିଆରା ଅଟେ। ଏ ଦେଖୁନାହାନ୍ତି ଏଇ ଏକତାକୁ। ଏକତାରେ ଆପଣ ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କର ମନୋରଞ୍ଜନକୁ ଧ୍ୟାନ ରଖି ଆମର ହ୍ୟାଣ୍ଡଲୁମ୍ର ପ୍ରଚାର ପ୍ରସାର କରାହେଉଛି। ଏଇ ମେଳାକୁ ଆପଣ ଏଣ୍ଟ୍ରି କରିବା ପାଇଁ ଦୁଇଟା ଗେଟ୍ ଅଛି। ଫ୍ରଣ୍ଟ ଗେଟ୍ ପଟେ ଆପଣ ଏଣ୍ଟ୍ରି କରିପାରିବେ, ବ୍ୟାକ୍ ଗେଟ୍ରେ ବି ଆପଣ ଏଣ୍ଟ୍ରି କରିପାରିବେ। ଯେତେବେଳେ ସ୍ତ୍ରୀ ଲୋକଟିଏ ସପିଂ କରିବାକୁ ଯାଏ, ତା ସହିତ ତା ଫ୍ୟାମିଲି ମେମ୍ବର ମାନେ ମଧ୍ୟ ଯାଆନ୍ତି। ଆଉ ସେ ଫ୍ୟାମିଲି ମାନେ, ସ୍ତ୍ରୀ ଲୋକମାନେ ଏତେ ସପିଂ କରନ୍ତି ଯେ ସେଥିରେ ମାନେ ହଇରାଣ ହେଇଯାଆନ୍ତି। କହନ୍ତି, କ'ଣ କରିବୁ ସେଇ ସପିଂ ଫପିଂ ଦେଖିକି, ଆମର କିଛି ନାହିଁ, ଆମେ ବୋର୍ ହେଇଯାଉଛୁ। କିନ୍ତୁ ଏଇ ଯେଉଁ ଜାଗାଟାରେ ସପିଂ କରିବା ପାଇଁ ମାନେ ପିଲାଠାରୁ ବୁଢ଼ା ସମସ୍ତଙ୍କୁ ଭଲ ଲାଗିବ, କାରଣ ସବୁ ବର୍ଗର ବ୍ୟକ୍ତିବିଶେଷଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଓଡ଼ିଶା ସରକାର ଏଇ ମେଳାଟାକୁ ଏମିତି ଭାବରେ ଅର୍ଗାନାଇଜ୍ କରିଛନ୍ତି, ଯିଏ ବି ଯାଉ ତାକୁ ଭଲ ଲାଗିବ। ଯେମିତିକି ଆପଣ ଯଦି ଛୋଟ ଛୁଆକୁ ନେଇକି ଯାଉଛନ୍ତି, ତାହେଲେ ଆପଣ ସେଠି ଯେଉଁ ଚିଲଡ୍ରେନ୍ସ ପାଇଁ ପ୍ଲେ ଗ୍ରାଉଣ୍ଡ ହେଇଛି, ମାନେ ଯେଉଁ ସବୁ ପ୍ରକାରର, ଯେମିତିକି ଖସଡ଼ା ହଉ କି ସେ ଦୋଳି ହଉ, ଛୋଟ ଛୁଆମାନଙ୍କ ପାଇଁ ସବୁ ପ୍ରକାର ଅର୍ଗାନାଇଜ୍ କରାଯାଇଛି। ଆଉ ଟିକେ ତାଠାରୁ ଏଜ୍, ଯେମିତିକି ଆପଣ ଏମିତି ଏଜ୍ ବି ନ ହଉ, ଆପଣମାନେ ଯଦି ବୁଲାବୁଲି କରିକି ଥକି ଯାଉଛନ୍ତି, ତାହେଲେ ଆପଣ ଆସିକି ଚେୟାରରେ ବସିକି ଆରାମସେ ମନୋରଞ୍ଜନ କରିପାରିବେ। ଓଡ଼ିଶା ତଥା ଭାରତବର୍ଷର ବହୁ ଜାଗାରୁ କଳାକାରମାନେ ଆସି ଏଠି ତାଙ୍କର କଳା ପ୍ରଦର୍ଶନ କରୁଛନ୍ତି। 7th ଅଗଷ୍ଟରେ ଯଦି ଆପଣମାନେ କେହି ଯାଇଥିବେ, ତାହେଲେ ଦେଖିଥିବେ ଯେ ମାଧୁରୀ ଦୀକ୍ଷିତ ମ୍ୟାମ୍ ଆସିଥିଲେ ଆଉ ସଭାକୁ ଇନାଗୁରେସନ୍ କରିଥିଲେ। ଆଉ ସେଇ ଦୃଶ୍ୟ ବି ଅତ୍ୟନ୍ତ ମନଲୋଭା ଥିଲା। ଆଉ ଏଇ ମେଳାର ମୁଖ୍ୟ ଆକର୍ଷଣ ହେଉଛି ରେସା। ପିଲାଠାରୁ ବୁଢ଼ା ସମସ୍ତେ ରେସା ସହିତ ଫଟୋ ଉଠାଇବାକୁ ଭୁଲୁନଥିଲେ। ଆଉ ରେସା ବି ପୁରା ସମସ୍ତଙ୍କ ସହିତ ଖୁସିରେ ଖୁସିରେ ଆସିକି ଫଟୋ ଉଠାଉଥିଲେ। ଏଠି ଖାଲି ଗୋଟେ ରେସା ନୁହଁ, ଦୁଇ ତିନି ଜଣ ରେସା ବେଶ ହୋଇକି ବୁଲୁଥିଲେ। ଆଉ ମେଳାରେ ଜାଗା ଜାଗାରେ ପାଣି ରଖାହେଇଥିଲା, ଯେମିତିକି ଆମ ମାନେ ସେଇ ମେଳାକୁ ଆସୁଥିବା କୌଣସିଟି ବି ଅତିଥି ଯେମିତି ହଇରାଣ ନ ହଉ। ଏହି ମେଳାରେ ବହୁତ ପ୍ରକାର ଷ୍ଟଲ୍ ଲାଗିଥିଲା ଆଉ ପ୍ରତିଟି ଷ୍ଟଲ୍ରେ ପ୍ରାୟତଃ ସବୁ ଅଲଗା ଅଲଗା ଜିନିଷ ସବୁ ରଖାହେଇଥିଲା, ଯେମିତିକି ବାଘ ପ୍ରିଣ୍ଟ ହଉ କି ଅଲଗା ପ୍ରକାରର ସବୁ ପ୍ରିଣ୍ଟ ହଉ। ମାନେ କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରରେ ବହୁତ ପ୍ରକାରର ହସ୍ତତନ୍ତ୍ର କଳା ଆସି ଏଇ ମେଳାରେ ପଡ଼ିଥିଲା। ଭିଡ଼ରୁ ତ ଆପଣମାନେ ସମସ୍ତେ ଜାଣିପାରୁଥିବେ ଏଇ ମେଳାର କେତେ କ୍ରେଜ୍ ଥିଲା। ହଁ, ଆଉ ଗୋଟେ ଜିନିଷ ଥିଲା, ପ୍ରାଇସ୍ ଅନୁସାରେ ବହୁତ ଆଫୋର୍ଡେବଲ୍ ଥିଲା। କେତେ କେତେଟା ଷ୍ଟଲ୍ରେ ମୁଁ ନିଜେ ଦେଖିଛି, ପ୍ରାଇସ୍ ବହୁତ ବଢ଼ିଆ ଥିଲା। ମେ ବି ତା ଦେହରେ ଡିସକାଉଣ୍ଟ ଦେଉଥିବେ କି ନାହିଁ ମୁଁ କହିପାରୁନି, କିନ୍ତୁ ପ୍ରାଇସ୍ ଯେଉଁ ଷ୍ଟାର୍ଟିଂ ପ୍ରାଇସ୍ ଥିଲା, ବହୁତ ବଢ଼ିଆ ଥିଲା। ସବୁ ଦୋକାନୀମାନେ ପ୍ରାୟତଃ ଟ୍ରାଏ କରୁଥିଲେ ଯେମିତିକି ଗ୍ରାହକମାନେ ତାଙ୍କଠାରୁ ସବୁ କିଣନ୍ତୁ। ଆଉ ଯେତିକି ସବୁ ମୁଁ ପାଟ ଶାଢ଼ୀ ଦେଖିଲି, ବାହାରେ ଅନ୍ୟ ସବୁ ଦୋକାନ ଗୁଡ଼ାରେ ହଉ, ସେ ଦୋକାନ ଗୁଡ଼ାରେ ଟିକେ ବଢ଼େଇ ଚଢ଼େଇକି କୁହନ୍ତି, ତା ସହିତ ଟିକେ ଡିସକାଉଣ୍ଟ ଦିଅନ୍ତୁ। କିନ୍ତୁ ଏଇ ଦୋକାନୀମାନେ ପ୍ରାୟତଃ ସବୁ ରେଟ୍ ଗୁଡ଼ାକୁ ବଢ଼ିଆ କହୁଥିଲେ। ଆପଣମାନେ କେବେ ବି ଯାଉଛନ୍ତି, ମାନେ 13 ଅଗଷ୍ଟ ଭିତରେ କେବେ ବି ଯାଉଛନ୍ତି, ତାହେଲେ ନିଶ୍ଚୟ ଦେଖିବେ ମୋ କଥା ସତ କି ନାହିଁ। ଏବେ ଭିଡ଼ିଓରେ ଯେଉଁ ଶାଢ଼ୀଟା ଦେଖୁଛନ୍ତି, ସେ ଶାଢ଼ୀର ପ୍ରାଇସ୍ ଥିଲା 12,500। ମେ ବି ସେ କିଣିଥିଲେ ଆଉ ଟିକେ ଡିସକାଉଣ୍ଟ ଦେଇଥାନ୍ତେ, କିନ୍ତୁ ଶାଢ଼ୀ 12,500ରେ ବି ବହୁତ ବଢ଼ିଆ ଥିଲା। ମୁଁ ଦେଖିଛି ଅଲଗା ଅଲଗା ଦୋକାନ ଗୁଡ଼ାରେ, ମାନେ ସୋରୁମ୍ରେ ସେ ପ୍ରାଇସ୍ଟାକୁ ବହୁତ ବଢ଼େଇ ବଢ଼େଇକି କହନ୍ତି ଆଉ ତାପରେ ଡିସକାଉଣ୍ଟ ଦେଇକି ତାକୁ କମେଇ ଦିଅନ୍ତି, କିନ୍ତୁ ଏଇ ପ୍ରାଇସ୍ ଗୁଡ଼ାକ ବହୁତ ଭଲ ଥିଲା। ଆପଣ ଦେଖିପାରିବେ ମୋ ଭିଡ଼ିଓରେ, ମୁଁ ସବୁ ଦୋକାନ ଗୁଡ଼ାର ନାଁ ବି ଉପରେ ଲେଖା ହେଇଛି, ସେଇ ରେକର୍ଡ଼ିଂଟା ମୁଁ କରିଛି। ଆପଣମାନେ ଚାହିଁଲେ ଯେଉଁ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗୁଛି, ମାନେ ଯେଉଁ ଶାଢ଼ୀଟା ଆପଣଙ୍କୁ ଭଲ ଲାଗୁଛି, ସେଇ ଶାଢ଼ୀଟା ଯାଇକି ସେଇ ଷ୍ଟଲ୍ରୁ କିଣିପାରିବେ। ଆଉ ଏଇ ଜାଗାରେ ଥିଲା ଓଡ଼ିଶା ହଉ କି ଭାରତ ବର୍ଷରେ ଯେଉଁ ସବୁ ପ୍ରକାର ଶାଢ଼ୀ ସବୁ ପ୍ରଚଳନ ହୋଇଛି, ମାନେ ଯେଉଁ ପିନ୍ଧନ୍ତି ସ୍ତ୍ରୀ ଲୋକମାନେ, ତାର ସବୁ ନାଁ ଗୁଡ଼ାକ ମେନସନ୍ କରାଯାଇଥିଲା। ଏଇଟା ଗୋଟେ ପ୍ରକାର ଶାଢ଼ୀର ଏକ୍ଜିବିସନ୍ ଥିଲା, ତ ସେଠି ସବୁ ପ୍ରକାର ଶାଢ଼ୀର ନାଁ ଗୁଡ଼ାକ ମେନସନ୍ କରାହେଇଥିଲା। ଆଉ ମୋତେ ଏଇ ଜାଗାରେ ଯାଇକି ମୋତେ ବହୁତ ସାରା ଶାଢ଼ୀ ଗୁଡ଼ାର ନାଁ ମୋତେ ଜଣାପଡ଼ିଲା, କାରଣ ମୁଁ ବହୁତ ସାରା ଶାଢ଼ୀ ଗୁଡ଼ାକ ଜାଣିଥିଲି, ବଟ୍ ସେମାନଙ୍କର ନାଁ ମୁଁ ଜାଣିନଥିଲି।
ଆପଣ ଭିଡ଼ିଓକୁ ଜୁମ୍ କରି ମଧ୍ୟ ତାର ନାଁ ଗୁଡ଼ିକୁ ପଢ଼ିପାରିବେ। ଆଉ ତ ସ୍ତ୍ରୀ ଲୋକମାନଙ୍କୁ ଆଉ କ'ଣ କହିବି, ସ୍ତ୍ରୀ ଲୋକମାନେ ତ ବହୁତ ପ୍ରକାର ଶାଢ଼ୀର ନାଁ ଜାଣନ୍ତି। ଆମକୁ ଆଉ କ'ଣ ବି ଦରକାର? ଆମର ତ ସେଇ ସେମ୍ ଶାଢ଼ୀ। ଆଉ ଏ ମେଳାରେ ବହୁତ ଜାଗାରେ ଆପଣ ସେଲ୍ଫି ପଏଣ୍ଟ ପାଇଯିବେ। ଆଉ ବ୍ୟାକଗ୍ରାଉଣ୍ଡ ତ ବହୁତ ବଢ଼ିଆ। ଆପଣ ସେ ଫଟୋ ଉଠାନ୍ତୁ କି ସେ ଭିଡ଼ିଓ କରନ୍ତୁ, ଆପଣଙ୍କୁ ବଢ଼ିଆ ବଢ଼ିଆ ବ୍ୟାକଗ୍ରାଉଣ୍ଡ ମିଳିଯିବ। ଏଇ ମେଳାରେ ଆପଣ ପାଟ ଶାଢ଼ୀରୁ ଆରମ୍ଭ କରି କଟନ୍ ଶାଢ଼ୀ, ସାଲୱାର ସୁଟ୍, ସାର୍ଟ, ଦୁପଟ୍ଟା ଏସବୁ ପାଇପାରିବେ। ଏଇ ଯେଉଁ ଦୁପଟ୍ଟାଟା ମୁଁ ଦେଖୁଛି, ସେ ଦୁପଟ୍ଟାର ପ୍ରାଇସ୍ 550 ଥିଲା। ଆଫ୍ଟର ଡିସକାଉଣ୍ଟ ମେ ବି 500 କି 450 ଭଳିଆ ପଡ଼ିଥାନ୍ତା। ଆଉ ମାନେ କ୍ୱାଲିଟି ମୁଁ ନିଜେ ଚେକ୍ କରିଛି, କ୍ୱାଲିଟି ବି ବଢ଼ିଆ ଥିଲା, ଲୁକ୍ ୱାଇଜ୍ ବି ବହୁତ ହି ବଢ଼ିଆ ଥିଲା। ଆପଣ ଯଦି ଏ ଦୁପଟ୍ଟାର ନାଁ ସବୁ ଜାଣିଛନ୍ତି, ଏଇଟା ସବୁ କେଉଁ ପ୍ରିଣ୍ଟ ଆଉ କେଉଁ ଜାଗାରୁ ଆସିଛି, ତାହେଲେ ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ଏଇ ସବୁ ପ୍ରାଇସ୍ ଗୁଡ଼ାକ ଠିକ୍ ଅଛି କି ନାହିଁ, ସେଟା ବି ମୋତେ ଜଣାଇବେ। ଆପଣଙ୍କ ଫିଡ଼ବ୍ୟାକ୍ ମୋତେ ଦରକାର। ଯଦି ଆପଣ ମୋତେ ଭଲ ଭଲ ଫିଡ଼ବ୍ୟାକ୍ ଦେବେ, କି ଭଲ ହଉ କି ଖରାପ ହଉ, ଆପଣ ଯାହା ବି ଫିଡ଼ବ୍ୟାକ୍ ଦେବେ, ମୁଁ ସେଟାକୁ ସାଦରରେ ଗ୍ରହଣ କରିବି। ମେଳାରେ ଏତେ ମାତ୍ରାରେ ଦୋକାନ ଲାଗିଥିଲା ନା, ସବୁ ଗୁଡ଼ିକ, ସବୁ ଶାଢ଼ୀ ଗୁଡ଼ିକର ହଉ କି କେଉଁ ବି ଡ୍ରେସ୍ ହଉ କି ଯାହା ବି ହଉ, ତାର ପ୍ରାଇସ୍ ଗୁଡ଼ିକୁ ମାନେ ମନେ ରଖି କହିବା ସେସବୁ ସମ୍ଭବ। ଆଉ ପାଟ ଶାଢ଼ୀର ଷ୍ଟାର୍ଟିଂ ରେଞ୍ଜ 6500 ଥିଲା। ଅଥେଣ୍ଟିକ୍ ପିଓର ଯେଉଁ କୁହନ୍ତିନି, ପିଓର ପାଟ ଶାଢ଼ୀ ଯେଉଁଟା କୁହନ୍ତି, ସେଇଟା ହିଁ ସେଠି ଆଭେଲେବୁଲ୍ ହେଉଥିଲା। ତା ସହିତ ଏଇଭଳିଆ ଘରକରଣା ଜିନିଷ ବି ମଧ୍ୟ ମିଳିଯାଉଥିଲା ସେଠି। ମାନେ କହୁଛି ପା, ଆପଣ ନିଶ୍ଚୟ ବୁଲିକି ଯାଆନ୍ତୁ। ଯଦି ନ ଭଲ ଲାଗିବ, ମୋତେ କହିବେ। ଆପଣ ନେଇପାରନ୍ତି କି ନ ନେଇପାରନ୍ତି। ଏଇଠି ଦେଖନ୍ତୁ, ଜୁଟ୍ କ୍ରାଫ୍ଟସର ବି ବହୁତ ମାନେ କଲେକ୍ସନ୍ ରହିଥିଲା। ଝିଅ ପିଲା ହେଉ ବା ସ୍ତ୍ରୀ ଲୋକ ହେଉ, ଯେଉଁମାନେ ସବୁ ଚୁଡ଼ିଦାର ପିନ୍ଧୁଛନ୍ତି, ସେମାନଙ୍କ ପାଇଁ ଚୁଡ଼ିଦାର ସେଟ୍ ବି ଥିଲା। ଦେଖନ୍ତୁ, ଏଇ ଦୋକାନରେ ଟିକେ ପ୍ରାଇସ୍ ଟିକେ ଆଫୋର୍ଡେବଲ୍ ଥିଲା। ଏଇ ଯେଉଁ ମାନେ ସେଟ୍ଟା ମୁଁ ଦେଖୁଛି, ଆ ପ୍ରାଇସ୍ ସେଇ 1200 କି 1400 ସମଥିଙ୍ଗ କ'ଣ ଥିଲା। ତ କ୍ୱାଲିଟି ବି ବହୁତ ବଢ଼ିଆ ଥିଲା। ମାନେ କୌଣସି ଦୋକାନ ମୁଁ କହୁଛି, ତା ଦେହରେ ଆପଣ କ୍ୱାଲିଟିରେ କିଛି ବି କମ୍ପ୍ରମାଇଜ୍ କରିପାରିବେନି। ଆପଣ ମେ ବି ପ୍ରାଇସ୍ରେ କ'ଣ ଉପର ନିଚେ ହେଇଯିବ, କିନ୍ତୁ କ୍ୱାଲିଟି ବହୁତ ବଢ଼ିଆ ଥିଲା। ଏଇଟା ସବୁ ବି ଶାଢ଼ୀ ଗୁଡ଼ାକ ବହୁତ ଭଲ ଲାଗୁଥିଲା। ଆଉ ପ୍ରାଇସ୍ ବି ଭଲ ଥିଲା, ସେଇ 1000 1200 ଭଳିଆ ଥିଲା। ଆପଣ ଯେଉଁ ଯେଉଁ ଶାଢ଼ୀ ଗୁଡ଼ାର ନାଁ ବି ଜାଣିନଥିବେ କି ମ୍ୟାଟେରିଆଲର ନାଁ ଜାଣିନଥିବେ, ଆପଣ ଏଇଠି ଆସି ସବୁ ଦେଖିବେ ଆଉ ଜାଣିପାରିବେ। ଦେଖନ୍ତୁ, ଏଇ ଯେଉଁ ଡ୍ରେସ୍ ସୁଟ୍ଟା ଥିଲା, ସେ କହୁଥିଲେ ଏଇଟା ହେଉଛି ମାନେ ପୁରା ହ୍ୟାଣ୍ଡମେଡ଼୍ ଥିଲା ବୋଲି। ତାଙ୍କ ମାନେ ପ୍ରିଣ୍ଟ ଗୁଡ଼ାକ ସବୁ ହ୍ୟାଣ୍ଡମେଡ଼୍ ଥିଲା। ଆଉ ଆ ପ୍ରାଇସ୍ ବୋଧେ ସେଇ 4000 ଉପରେ ଥିଲା। ମେ ବି ସେ ଡିସକାଉଣ୍ଟ କରିଥାନ୍ତେ, କିନ୍ତୁ ମାନେ କ୍ୱାଲିଟି ୱାଇଜ୍ ବହୁତ ବଢ଼ିଆ ଥିଲା, ଲୁକ୍ ୱାଇଜ୍ ବି ବହୁତ ବଢ଼ିଆ ଥିଲା। ଦେଖନ୍ତୁ ଆପଣ, କେତେ ବଢ଼ିଆ ଲାଗୁଛି। କଲର୍ଟା ବି ବହୁତ ବଢ଼ିଆ ହେଇଛି। ଦେନ୍ ଆମେ ବୁଲାବୁଲି କରିସାରିଲା ପରେ ଫୁଡ଼୍ କୋର୍ଟରେ ଯାଇକି ପହଞ୍ଚି ଯାଇଥିଲୁ। ଫୁଡ଼୍ କୋର୍ଟ ଦେଖନ୍ତୁ କେତେ ଗହଳି ଥିଲା। ଆମେ ବି ଗୋଟେ ଆଇସ୍କ୍ରିମ୍ ଟ୍ରାଏ କଲୁ, ବଢ଼ିଆ ଲାଗିଲା।